ଉତ୍କର୍ଷ କାର୍ଯ୍ୟକ୍ରମର କାର୍ଯ୍ୟ ଦିବସ 19, ଫୁଲର ବିଭିନ୍ନ ଅଙ୍ଗ, ବୃତ୍ତି ଓ ଦଳ, କାର୍ଯଫର୍ଦ୍ଦ 19। ଦେଖ, ଆଉ ତାପରେ କିଛି ପ୍ରଶ୍ନ ସୂଚନା ନାହିଁ, ସିଧାସଳଖ 1 ଲେଖା ହେଇଛି ବୃତ୍ତି, ଆଉ ତ୍ରିଭୁଜ ଦିଆହେଇଛି, ତାକୁ ଆମେ ପୂରଣ କରିବାକୁ ଚେଷ୍ଟା କରିବା। କ'ଣ ଏଇଟା ତ୍ରିଭୁଜ? ଏଇଟା ହେଉଛି ଶବ୍ଦ ତ୍ରିକୋଣ ହେଲା। ଏହି ଶବ୍ଦ ତ୍ରିକୋଣରେ ଆମକୁ ଚାରି ଭାଗ କରାହେଇଛି। ସର୍ବପ୍ରଥମେ ଯେଉଁ ଶବ୍ଦ ଦେଇଛି ବୃତ୍ତି, ତାକୁ ଲେଖିବା, ସେଇଟା ହେଉଛି ଆମ ପାଇଁ ନୂଆ ଶବ୍ଦ। ତ ଏଇ ଶବ୍ଦର ଅର୍ଥ ଲେଖିବା 2 ନମ୍ବର କୋଠରୀରେ। ବୃତ୍ତିର ଅର୍ଥ ଯେମିତି ମୁଁ ଲେଖିଛି, ଫୁଲର ବାହ୍ୟତମ ଅଙ୍ଗ। ତାପରେ ଯେଉଁ 3 ନମ୍ବର କୋଠରୀ ପାଉଛ ତୁମେ, ସେଇଠିରେ ତୁମେ ଛୋଟ ଚିତ୍ରଟିଏ କରିବ, କିଏ ରଙ୍ଗୀନ ବି କରିବ, ସୁନ୍ଦର କରି ଚିତ୍ରଟିଏ କରିବ। ମୁଁ ରଫ୍ ଚିତ୍ରଟିଏ ତୁମମାନଙ୍କ ପାଇଁ କରିଦେଇଛି। ଏବଂ ତାର ସାଇଡ଼୍ରେ ପୁଣି ଉଦ୍ଦେଶ୍ୟ ଲେଖିବ, ମାନେ ସେ ବୃତ୍ତିର ଉଦ୍ଦେଶ୍ୟ କ'ଣ ପାଇଁ ବୃତ୍ତି ଥାଏ, କଢ଼ ଅବସ୍ଥାରେ ଫୁଲକୁ ସୁରକ୍ଷା ଦିଏ, ଲେଖିଦେଲ। ତାପରେ ଏଇ 4 ନମ୍ବର ଯେଉଁ କୋଠରୀ ଅଛି ସେଇଠି ଲେଖିବ ବୃତ୍ତିକୁ ଲଗେଇ ବିଜ୍ଞାନ ସମ୍ବନ୍ଧିତ ଗୋଟେ ବାକ୍ୟ ଲେଖିବା। ଦେଖ ମୁଁ କ'ଣ ଲେଖିଛି, ତୁମେ ଅଲଗା ଅଲଗା କଥା ବି ଲେଖିପାର। ବୃତ୍ତି ପ୍ରାୟତଃ ସବୁଜ ଓ ସାମାନ୍ୟ ଟାଣ ଥାଏ। ଦେଖିଲ, ବୃତ୍ତି ଶବ୍ଦକୁ ନେଇକରି ଆମେ କେମିତି ଏଇ ଶବ୍ଦ ତ୍ରିକୋଣ ପୂରଣ କଲୁ। ନେକ୍ସଟ ସେ ଦେଇଛି ଆଉ ଗୋଟେ ନୂଆ ଶବ୍ଦ, ବୃତ୍ତି ମଣ୍ଡଳ। ଦେଖୁଛ ବୃତ୍ତିମଣ୍ଡଳ। ତ ବୃତ୍ତିମଣ୍ଡଳକୁ ଆମେ କେଉଁଠି ଲେଖିବା? ଏଠି ଲେଖିବା ବୃତ୍ତିମଣ୍ଡଳ, ଲେଖିଦେଲ। ତାପରେ ତାର ଅର୍ଥ ଏକାଧିକ ବୃତ୍ତିରେ ବୃତ୍ତିମଣ୍ଡଳ ଗଠିତ। ଚିତ୍ରଟିଏ କାଟିଦେଲ 3 ନମ୍ବର କୋଠରୀରେ, ସୁନ୍ଦର କରି ଚିତ୍ର କାଟିବ, କଲର୍ ଦେବ ଏବଂ ତାର ଉଦ୍ଦେଶ୍ୟ କଢ଼ ଅବସ୍ଥାରେ ଫୁଲକୁ ଘୋଡ଼େଇ ରଖେ। ଓକେ, ଦେନ୍ 4 ନମ୍ବର, 4 ନମ୍ବର କୋଠରେ କ'ଣ ଲେଖିବା? ଗୋଟେ ବାକ୍ୟ ଲେଖିବା, ବୃତ୍ତିମଣ୍ଡଳ ରୂପାନ୍ତରିତ ପତ୍ର ତେଣୁ ସବୁଜ ଦିଶେ। ହେଇଗଲା। ତାପରେ ଯିବା ଆମେ ପାଖୁଡ଼ା। ସେ ଶବ୍ଦ ଲେଖିଦେଲେ ମୁଁ ପାଖୁଡ଼ା, ତାର ଅର୍ଥ ଲେଖିବ ଫୁଲର ରଙ୍ଗୀନ ଅଙ୍ଗ। 3 ନମ୍ବର କୋଠରୀରେ କ'ଣ କରିବା ନା ଗୋଟିଏ ପାଖୁଡ଼ାର ଚିତ୍ର କରିବା, ହେଲା, ଏବଂ ତାର ଉଦ୍ଦେଶ୍ୟ ବି ଲେଖିବା, କୀଟ ପତଙ୍ଗକୁ ଆକର୍ଷଣ କରେ, କୀଟ ପତଙ୍ଗକୁ ଆକର୍ଷଣ କରେ। ଏଥର ଆମର ବାକ୍ୟ ଗଠନ କ'ଣ? ପାଖୁଡ଼ାକୁ ନେଇ ବାକ୍ୟ ଗଠନ, ରଙ୍ଗହୀନ ପାଖୁଡ଼ା ସୁଗନ୍ଧିତ ହେଇଥାଏ। ଅର୍ଥାତ୍ ଆମର ଯେଉଁ ପାଖୁଡ଼ା ମାନେ ରଙ୍ଗ ନଥାଏ, ସେମାନଙ୍କର ବାସ୍ନା ବି ଥାଏ, ଯେଉଁଟାକି ତାର କାମ କୀଟପତଙ୍ଗକୁ ଆକର୍ଷଣ କରିବା। ଏଥର ଦେଖ ଦଳମଣ୍ଡଳ, ଏ ନୂଆ ଶବ୍ଦ ସେ ଦେଇଛି ଦଳମଣ୍ଡଳ, ତୁମେ ବି ଲେଖିଦେଲ ଏବଂ ତାର ଅର୍ଥ ଲେଖିଦେଲ, ଏକାଧିକ ଦଳର ସମାହାର ବୋଲିକିରି। ତାପରେ ଦଳମଣ୍ଡଳର ଚିତ୍ରଟି କାଟିଲ। ଯଦି ତୁମେ ଚିତ୍ରକୁ ଠିକ୍ ଭାବରେ କାଟିବାକୁ ଚାହୁଁଛ, ତୁମର କାର୍ଯଫର୍ଦ୍ଦ 20କୁ ଦେଖ, ହେଲା, ସେଇଠି ଚିତ୍ର ଦେଇଛି, ସୁନ୍ଦର କରି ଆଙ୍କିବ, ହେଲା। ତାର ଉଦ୍ଦେଶ୍ୟ ଲେଖିବା, ପରାଗଣ ସମୟରେ ମୁଖ୍ୟ ଭୂମିକା ଗ୍ରହଣ କରେ। ତାପରେ ଦଳମଣ୍ଡଳକୁ ନେଇକି ଗୋଟେ ବାକ୍ୟ ଗଠନ କରିବା, ଦଳମଣ୍ଡଳ ଫୁଲର ସୌନ୍ଦର୍ଯ୍ୟ ବଢ଼ାଏ। ଏଇଭଳି ଭାବରେ ତୁମେ ଶବ୍ଦ ତ୍ରିକୋଣକୁ ପୂରଣ କରିବ, ବୁଝିଲା? ତେବେ ଶବ୍ଦ ତ୍ରିକୋଣରେ ମୁଁ ଯାହା ଲେଖିଛି ସେଇଟା ହିଁ ଉତ୍ତର, ସେଇଟା ଭାବିବ ନାହିଁ। ତୁମ ନିଜ ଅନୁସାରେ କିଛି ବୁଝିଲ, ତାକୁ ନେଇ ତୁମେ ପୂରଣ କରିବ। ଆଉ ଚିତ୍ର ପାଇଁ ଆମର କାର୍ଯ୍ୟ ଦିବସ 20କୁ ଦେଖ, ଚିତ୍ରଟିଏ କାଟିପାରିବ। ଧନ୍ୟବାଦ।